କନ୍ଧମାଳ ଜିଲ୍ଲା ଟିକାବାଲି ମେଡିକାଲ ଛକଠାରେ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଟିକାବାଲି ମଣ୍ଡଳ ସଭାପତି ଶ୍ରୀଯୁକ୍ତ ଜିତେନ୍ଦ୍ର ଡାକୁଆଙ୍କ ନେତୃତ୍ୱରେ ନୂତନ ଭାବରେ ନିର୍ବାଚିତ ହୋଇଥିବା କନ୍ଧମାଳ ସାଂସଦ ଶ୍ରୀଯୁକ୍ତ ସୁକାନ୍ତ କୁମାର ପାଣିଗ୍ରାହୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଭାରତୀୟ ଜନତା ପାର୍ଟିର ରାଜ୍ୟ ଅନୁସୂଚିତ ଜାତି ମୋର୍ଚ୍ଚା ଉପସଭାପତି ଶ୍ରୀଯୁକ୍ତ ରାମବିଶି ଦିଗାଲ, ଟିକାବାଲି ମଣ୍ଡଳ ସଭାପତି ଶ୍ରୀଯୁକ୍ତ ଜିତେନ୍ଦ୍ର ଡାକୁଆ, ସମ୍ପାଦକ ଶ୍ରୀଯୁକ୍ତ ଲିଙ୍ଗରାଜ ନାୟକ, ଅଜୟନ୍ତୀ ପ୍ରଧାନଙ୍କ ସମେତ ଗୋପାଳ ପଣ୍ଡା, ବୀରେନ୍ଦ୍ର କୁମାର ସାହୁ, ମାନଭଞ୍ଜନ ବେହେରା, ପ୍ରଶାନ୍ତ କୁମାର ପଣ୍ଡା, ରାଜକିଶୋର ପ୍ରଧାନ, ସାଇରାମ ବେହେରା ଆଦି ଶ୍ରୀଯୁକ୍ତ ପାଣିଗ୍ରାହୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ।
ସୁକାନ୍ତ ପାଣିଗ୍ରାହୀ କନ୍ଧମାଳର ଏମ୍ପି। ଇଏ ଯେଉଁ ବିଜୟ ହେଇଛି, ମୋତେ ସାଂସଦ ହିସାବରେ ନିର୍ବାଚିତ କରିଛନ୍ତି କନ୍ଧମାଳବାସୀ। ଏ ବିଜୟ ମୁଁ ସେମାନଙ୍କୁ ସମର୍ପିତ କରୁଛି, ଯେଉଁ କନ୍ଧମାଳବାସୀ ମୋତେ ବିଜୟୀ କରିଛନ୍ତି। ଏ ବିଜୟ ହେଉଛି କନ୍ଧମାଳ ମାଟିର ବିଜୟ। ସେ ଜଣେ ଭୂମିପୁତ୍ରକୁ ଏଇଠି ବିଜୟ କରେଇଛନ୍ତି, ଏ ଅଞ୍ଚଳର ଅଧିବାସୀକି ବିଜୟ କରିଛନ୍ତି, ଯିଏ ତାଙ୍କର ସୁଖ ଦୁଃଖ ରହିବ ଏଇଟା ଭାବିକି ବିଜୟ କରିଛନ୍ତି। ସେମାନେ ବିଜୟ କରିଛନ୍ତି ଏଭଳି ଜଣେ ବ୍ୟକ୍ତିକୁ, ଯିଏ ମାନନୀୟ ନରେନ୍ଦ୍ର ମୋଦିଙ୍କର ବିକାଶ ଯାତ୍ରାରେ କନ୍ଧମାଳକୁ ସାମିଲ କରିବ ଏବଂ କନ୍ଧମାଳର ବିକାଶ ହେବ। ସେମାନେ ଏଭଳି ଜଣେ ବ୍ୟକ୍ତିକୁ ଚୟନ କରିଛନ୍ତି, ଯିଏ ଉତ୍ତରଦାୟିତ୍ୱ ନେବ, ଯିଏ ନୈତିକ ଦାୟିତ୍ୱ ଭାବିକି, କର୍ତ୍ତବ୍ୟ ଭାବିକି ସେମାନଙ୍କ ପାଖରେ ଠିଆ ହେବ। ଅଧିକାର ନୁହେଁ ବା କୌଣସି ପଦବୀ ନୁହେଁ, ଦାୟିତ୍ୱ ନେଇକରି ଏମ୍ପି ହିସାବରେ ସେମାନଙ୍କ ସାଥିରେ ରହିବ, ସେମାନଙ୍କ ସୁଖ ଦୁଃଖରେ ସାମିଲ ହେବ। ସେଭଳି ଜଣେ ସାଥୀକୁ ସେମାନେ ବାଛିଛନ୍ତି, ଏ ଅଞ୍ଚଳର ଭୂମିପୁତ୍ର ବାଛିଛନ୍ତି। ସେଥିପାଇଁ ମୁଁ ଧନ୍ୟବାଦ ଦେବି କନ୍ଧମାଳବାସୀ। ଯେଉଁ ଅମୀର ଆଉ ଫକୀର ଭିତରେ ଲଢ଼େଇ ହେଉଥିଲା, ଜଣେ ଫକୀରକି ବାଛିଛନ୍ତି, ତାଙ୍କ ଭିତରୁ ଜଣକୁ ବାଛିଛନ୍ତି, ସେଥିପାଇଁ ମୁଁ ଅତ୍ୟନ୍ତ କୃତଜ୍ଞ। ମୁଁ ବହୁତ ଖୁସି, କାରଣ କନ୍ଧମାଳବାସୀ ଠିକ୍ ଚୟନ ନେଇଛନ୍ତି, ପରିବର୍ତ୍ତନର ଧାରାରେ ସାମିଲ ହେଇଛନ୍ତି। ଓଡ଼ିଶାରେ ବି ପରିବର୍ତ୍ତନ ହେଇଛି, କନ୍ଧମାଳବାସୀ ସେଇ ପରିବର୍ତ୍ତନ ଧାରାରେ ବି ସାମିଲ ହେଇଛନ୍ତି। ସମଗ୍ର ଭାରତବର୍ଷରେ ଯେଉଁ ବିକାଶର ଧାରା ମାନନୀୟ ମୋଦିଜୀଙ୍କ ନେତୃତ୍ୱରେ ବହୁଛି, ସେଥିରେ ମଧ୍ୟ ଏ କନ୍ଧମାଳ ସାମିଲ ହେବ ଏ ଆଶା ରଖିକିରି ସେମାନେ ମୋ ସହିତ ସାମିଲ ହେଇଛନ୍ତି, ମୁଁ ମଧ୍ୟ ସେମାନଙ୍କ ସହିତ ସାମିଲ ହେଇଛି।
ରାମବିଶି ଡିଗାଲ, ବିଜେପି ଏସସି ମୋର୍ଚ୍ଚା ରାଜ୍ୟ ଉପସଭାପତି ଅଛି। କନ୍ଧମାଳ ଇଣ୍ଟାର ପାର୍ଲାମେଣ୍ଟ କନଷ୍ଟିଟ୍ୟୁନ୍ସି ତଥା ସାରା ଓଡ଼ିଶା, ସାରା ଭାରତ ପରିବର୍ତ୍ତନର ଶୋଟା ଯେଉଁ ଦର୍ଶାଇଛନ୍ତି, ଦେଖାଇଛନ୍ତି, ସେମିତି ପରିବର୍ତ୍ତନ ଆମର ବିଜେପି ସରକାର 10 ତାରିଖରେ ମୁଖ୍ୟମନ୍ତ୍ରୀ ହେଲା ପରେ ସାରା ଓଡ଼ିଶାରେ ଗୋଟେ ପରିବର୍ତ୍ତନର ଆପଣମାନେ ଦେଖିପାରିବେ। ଆଜ୍ଞା, ଆମେ କହିବୁ ଗୋଟେ ଜିନିଷ ଯେ କନ୍ଧମାଳରେ ଏ ଯେଉଁ ଓଡ଼ିଆ ଅସ୍ମିତା, ସାଂସ୍କୃତିକ ଏବଂ ଯେଉଁଟାକି ଆମର ମୋଦିଜୀଙ୍କର ଲହର, ଆଉ ଯିଏ ସେ ଯେମିତି ଗୋଟେ ଅତି ଛୋଟ ଘରରୁ ଆସିଥିଲେ, ଆଜି ଭାରତର ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ଆଉ କନ୍ଧମାଳରେ ଯେଉଁ ଆପଣଙ୍କର ପୂର୍ବତନ ସାଂସଦ ଅଚ୍ୟୁତ ସାମନ୍ତ, ସେ ଗୋଟେ କରୋଡ଼ପତି, କିନ୍ତୁ ଆଜି ଗୋଟେ ସୁକାନ୍ତ ପାଣିଗ୍ରାହୀ, ଗୋଟେ ଜଷ୍ଟ ମୋଦିଙ୍କର ଲାଇଫ୍ ଯେମିତି ସୁକାନ୍ତ ପାଣିଗ୍ରାହୀଙ୍କର ଲାଇଫ୍ ମଧ୍ୟ ସେ କେବଳ ତାଙ୍କର ଲୋକପ୍ରିୟତା ଏବଂ ଜନତାଙ୍କର ପରିବର୍ତ୍ତନ ସ୍ୱରରେ ଆଜି ସୁକାନ୍ତ ପାଣିଗ୍ରାହୀ ଜିତିଛନ୍ତି। ତେଣୁ ସେ ଗୋଟେ ଗରିବ ଘରର ପୁଅ। ଆଜି ଗରିବଙ୍କୁ ଚିହ୍ନିବା ପାଇଁ ଆପଣମାନଙ୍କୁ ଏ ଅଳ୍ପ ସମୟ ପୂର୍ବରୁ ଆପଣମାନଙ୍କୁ ଯେଉଁଟାକି ବାଇକ୍ ଦେଇଥିଲେ, ସେପରି ସେଇଟା କନ୍ଧମାଳ ଶାସନ ଗୋଟେ ବିରାଟ ପରିବର୍ତ୍ତନ ଶୋଟା ଆସିବ।
ଟିକାବାଲିରୁ ହେମନ୍ତ ମୁଖୀଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।